କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମୁଖ୍ୟ ବଜାରରୁ ସୁନା ଅଳଙ୍କାର ଲୁଟ୍ ଘଟଣା। ଘଟଣାକୁ ବିତିଗଲାଣି 14 ଦିନ, କିନ୍ତୁ ଏଯାଏଁ ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କ ଟେର ପାଉନି ବାଲିଗୁଡ଼ା ପୋଲିସ। ପୋଲିସର ବିଫଳତାକୁ ନେଇ ଆଜି ବଣିକ ସଂଘ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛି। ଏଥିସହିତ ବାଲିଗୁଡ଼ା ଉପଜିଲ୍ଲାପାଳ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ସହ ମଧ୍ୟ ଆଲୋଚନା କରିବ ବୋଲି କହିଛନ୍ତି ସଂଘର ସଭାପତି। ଗତ ଅଗଷ୍ଟ 29 ତାରିଖରେ ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ବାଲିଗୁଡ଼ା ସହରର ମଧ୍ୟଭାଗରେ ଅବସ୍ଥିତ ନେହେରୁ ଛକ ନିକଟସ୍ଥ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକ ସୁଭାଷ ଆଚାରୀଙ୍କୁ ତିନି ଜଣ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିବା ସହ ଗୁଳି ଫୁଟାଇ ଅଳଙ୍କାର ବ୍ୟାଗ୍ ଝାମ୍ପି ନେଇ ଚାଲି ଯାଇଥିଲେ। ଘଟଣା ପରେ ବାଲିଗୁଡ଼ା ବଣିକ ସଂଘ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହ ଅପରାଧୀକୁ ଧରିବା ସହ ସହରରେ ଦିନରାତି ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ଓ ସହରର ସମସ୍ତ ସିସିଟିଭିକୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବା ଦାବିରେ ରାଜରାସ୍ତା ଅବରୋଧ କରିଥିଲେ। ବାଲିଗୁଡ଼ା ଉପଜିଲ୍ଲାପାଳ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସହରବାସୀଙ୍କୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। କିନ୍ତୁ ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତି ମଧ୍ୟ ପୂରଣ ହୋଇନଥିବା ଯୋଗୁଁ ପୁନର୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛୁ। ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଅନ୍ୟ କାର୍ଯ୍ୟପନ୍ଥା ଆପଣାଇବାକୁ ବଣିକ ସଂଘ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସଂଘର ସଭାପତି ଶ୍ୟାମସୁନ୍ଦର ପାତ୍ର।
ଆଜି ଆମେ ବାଲିଗୁଡ଼ା ବଣିକ ସଂଘ ତରଫରୁ ଆମର ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଭେଟିବା ପାଇଁ ଆସିଥିଲୁ ଏବଂ ଆମର ମୁଖ୍ୟ ବିଷୟବସ୍ତୁ ଥିଲା, ଗତ 29 ତାରିଖ ଦିନ ବାଲିଗୁଡ଼ା ମେନ୍ ଟାଉନ ବଜାର ଉପରେ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ବନ୍ଧୁକ ଆଉ ଖଣ୍ଡା ଦେଖାଇ ଗୋଟେ ସୁନା ଦୋକାନକୁ ଲୁଟ୍ କରି ତାର ସୁନା ଅଳଙ୍କାର ଧରିକିରି ଗଲେ। ଆଜିକି 14 ଦିନ, 13 ଦିନ, 14 ଦିନ ବିତିଗଲେ ମଧ୍ୟ ପୋଲିସର କ'ଣ ଆଗକୁ ସେମାନେ ଆଗକୁ କେତେ ବଢ଼ିଛନ୍ତି, କ'ଣ ତାଙ୍କର ପଦକ୍ଷେପ ହେଇଛି, ତା ଉପରେ ଆମକୁ ଟୋଟାଲ ଆମେ ଅବଗତ ହେଇନଥିଲୁ। ତେଣୁ ଆଉ ମୁଖ୍ୟ ବଜାର ଉପରେ ମଧ୍ୟ ଯେଉଁ ଟ୍ରାଫିକ୍ ସମସ୍ୟା ଏବଂ ନାକା ଉପରେ, ପେଟ୍ରୋଲିଂ ଉପରେ ଏବଂ ସିସି କ୍ୟାମେରାର କାର୍ଯ୍ୟକ୍ଷମ ଉପରେ ମଧ୍ୟ ଆମେ କିଛି 14 ଦିନ ହେଇଥିଲେ ମଧ୍ୟ ଆମକୁ ପ୍ରଶାସନ ସେଦିନ 7 ଦିନ ସମୟ ଦେଇଥିଲେ ଯେ 7 ଦିନ ଭିତରେ ଆମେ ସବୁ ଠିକ୍ଠାକ୍ କରିଦେବୁ ବୋଲି। ମାତ୍ର ଆଜିକି 12 ଦିନ ବିତି ଯାଇଥିଲେ ମଧ୍ୟ ତାର ସୁଫଳ ଆମେ କିଛି ପାଇନଥିଲୁ। ତେଣୁ ଆମେ ତା କେତେ ଦୂର ଅଗ୍ରଗତି ହେଇଛି ତା ଜାଣିବା ପାଇଁ ଆଜି ଆମେ ବର୍ତ୍ତମାନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଭେଟିଲୁ ଏବଂ ଏବେ ମଧ୍ୟ ଆମେ ଯାଉଛୁ, ଆମେ ଉପଜିଲ୍ଲାପାଳଙ୍କୁ ଏବଂ ଆମର ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଭେଟିବୁ। ଆଉ ଥାନା ଭାରପ୍ରାପ୍ତ ଅଧିକାରୀ ଆଇସି ସାର୍ ଆମର ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବର୍ତ୍ତମାନ ସେମାନେ 7 ଦିନ, ଆଉ 7 ଦିନ ଆମେ ତ ସମୟ ଦେଇଛୁ। ଆଜି ମଧ୍ୟ ସାର୍ଙ୍କ ସହିତ ଆଲୋଚନା କରିକିରି ଆଉ 7 ଦିନ ଭିତରେ ଏହା କିପରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପାଇଁ କହିଛୁ ଆମେ। ମାତ୍ର ସାର୍ ଆମକୁ 7 ଦିନ ତ ଅଧିକ ହେଇଗଲା ବୋଲି ସେ କହିଲେ। ଆମେ 7 ଦିନ ଭିତରେ ନିଶ୍ଚୟ ଏଇଟାକୁ ବୋଲେ ଅପରେସନଟାକୁ କମ୍ପ୍ଲିଟ୍ କରିବୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।